ଏ ଦୁର୍ଲଭ ମନୁଷ୍ୟ ଜୀବନର ସଚେତନାର ସାହିତ୍ୟ, ଏ ଆର୍ଯ୍ୟ ସଂସ୍କୃତିର ବାପା, ଏ ସଂସ୍କାର ଉପାସକମାନଙ୍କ ଦ୍ୱାରା
ଆଜ୍ଞା।
କଣ ହେଲା?
କେବେ କେଉଁ ଦିନ ଠାରୁ ଏ ଭକ୍ତିପୂତ ଆଧ୍ୟାତ୍ମିକର କଳା ସତ୍ୟନାରାୟଣ ପାଲା ଆଦୃତ ହେଇଛି, ତା ଆମେ କହିପାରିବା ନାହିଁ।
କହିପାରିବାନି, କହିପାରିବା ନାହିଁ।
ଯୋଉ ପୂଜାରେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ସମସ୍ତଙ୍କୁ।
ହେ ପୂଜ୍ୟ ଶୁଭେଚ୍ଛୁ ଜ୍ଞାନୀ ମଣ୍ଡଳୀ,
କଣ ହେଲା?
ଯୋଉ ବୈଦିକ ପୂଜା ଆରାଧନାରେ ଗଣେଶ, ଶିବ, ବିଷ୍ଣୁ, ନାରାୟଣ, ଦୁର୍ଗାଙ୍କୁ ଉପାସନା କରାଯାଏ, ତେବେ ସୂର୍ଯ୍ୟଙ୍କ ଉଦୟ କାଳରୁ କେବେ କେଉଁ ଦିନ ଠାରୁ ଏ ସଂସ୍କୃତି ଆସିଛି ସେ କଥା ଆମେ କହିପାରିବା ନାହିଁ।
କହିହବନି, କହିହବନି।
ତଥାପି 100 ବର୍ଷର ସ୍ମୃତି ଐତିହାସିକ କ୍ରାନ୍ତିକାରୀ ବିଦଗ୍ଧ କଳା ସଂସ୍କୃତିର କର୍ଣ୍ଣାଧାର ହିସାବରେ ଯଦୁପୁର ଗ୍ରାମବାସୀମାନ ଏ ବର୍ଷ ଶତବାର୍ଷିକ ହୀରକ ଜୟନ୍ତୀ ପାଳନ ଉତ୍ସବରେ
ବେଶ।
ଦୁଇ ଜଣ ଅଧମ ଗାୟକ ଆମେ ଦାସ ଦୁଇ ଜଣଙ୍କୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି।
ବହୁ ଆଡମ୍ବରରେ ପାଳନ ହବ।
ଏ ମୂର୍ଖ ଯାହା ଜାଣିଛି ଆପଣମାନଙ୍କୁ ଗୁରୁଙ୍କର କଲ୍ୟାଣରୁ ସେଇ ବିପଦ ଆନିତ କରିବା ପୂର୍ବରୁ ଟିକେ ପ୍ରଭୁ ଆଶୀର୍ବାଦ ପାଇଁ ଗୋଟିଏ ଶ୍ଲୋକ ଆଦୃତ କରୁଛି।
ବେଶ।
ଆଜି ଏ ଚତୁର୍ଥ ରଜନୀ ପହିଲି ପର୍ଯ୍ୟାୟରେ କୋଉ ଠାକୁର ଆଶୀର୍ବାଦ କରିବେ, ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର କଲମରୁ ଗୋଟିଏ ପଦ ଗାଉଛି।
କଣ କହିଲେ?
ଗୋଟିଏ ପାଦିକିଆ ଶ୍ଲୋକଟିଏ ମୋ ଜ୍ଞାନୀ ମଣ୍ଡଳୀ।
ଦିଅନ୍ତୁ, ଦିଅନ୍ତୁ।
କହିଲେ ମାଛସ୍ୟ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକ ସିଙ୍ଗଡ଼ା କଚୁଡ଼ି ସହିବ ଇଏ ଦିଅ କୁର୍ବତେ ମଙ୍ଗଳ।
ଇତ୍ୟ କୁର୍ବନ୍ତେ ନଙ୍ଗଳ।
ବୁଝିହେଲାନି, ବୁଝିହେଲାନି ଆଜ୍ଞା, କଣ କହିଲେ?
ମାଛସ୍ୟ ପୁତ୍ର ତରକାରୀ, ମାଛ
ମାଛ ହଉଛି ରୋହି ଭାକୁର।
ଏ
ଇଏ ତ ମତ୍ସ୍ୟଜୀବୀ ସଂସାର, ଚିଲିକାର ଉପକଣ୍ଠ ମରାର ମାଳିନୀ ସୁଷମା ଶାଳିନୀ ସବୁଜିମା ଭରା ଚିଲିକା ପ୍ରଦେଶ ପର୍ଯ୍ୟଟନର ଶ୍ରେଷ୍ଠ ଭୂମି।
ବେଶ। ଆଜ୍ଞା, ଆଜ୍ଞା।
ପ୍ରାୟ ମତ୍ସ୍ୟକୁ କେନ୍ଦ୍ର କରି ମତ୍ସ୍ୟଜୀବୀମାନେ ବଞ୍ଚିଛନ୍ତି।
ଆଜ୍ଞା।
କିନ୍ତୁ ଏ ପାଲାରେ
ବେଶ।
ରଥ ଶର୍ମା କହିଲେ ବଡ଼ ମାଛ ଦରକାର ନାହିଁ,
ନାଇଁ, ନାଇଁ।
ଆପଣ ରୋହି ଭାକୁର ଇଏ ଖଙ୍ଗା ମାଛ ବାଗଦା ଚୁଙ୍ଗୁଡ଼ି ଦରକାର ନାହିଁ,
ନାଇଁ।
ନାଇଁ।
କିଛି ନହେଲେ ନାହିଁ ଟିକେ ଚୁନା ମାଛ ତରକାରୀ କରନ୍ତୁ।
ଟିକେ ଚୁନା ମାଛ ଆପଣ ଟିକେ ତରକାରୀ କରନ୍ତୁ।
ଟିକେ ଚୁନା ମାଛ।
ମହୁରାଡ଼ି ନହେଲେ କେରାଣ୍ଡି ନହେଲେ ସିଙ୍ଗି ନହେଲେ ପିତୁଡ଼ି, ଯାହା କରିବା କଥା କରନ୍ତୁ, ଚୁନା ମାଛ।
କବି କହିଲେ, ହେଲେ ମାଛସ୍ୟ ପୁତ୍ର ତରକାରୀ, ବଡ଼ ମାଛର ପୁତ୍ର ହେଲେ ଯାଆଁଳ, ଇଏ କେରାଣ୍ଡି ମହୁରାଡ଼ି ଯାଆଁଳ ଚୁନା ମାଛ ଖାଇଲେ ଡାକ୍ତରମାନେ କହୁଛନ୍ତି ବଡ଼ ମାଛ ଠାରୁ ବେଶୀ ସ୍ୱାସ୍ଥ୍ୟକର।
କଣ କହିଲେ? ବେଶ। ହଁ। ଆଉ ଆଖି ଦୃଷ୍ଟି ବଢିବ ଚୁନା ମାଛ ଖାଇଲେ।
ଚୁନା ମାଛ ତରକାରୀ ଆଇଲା, ବାଇଗଣ ବିଭର୍ତ୍ତକ।
ବେଶ। ବାଇଗଣ ବି ଭର୍ତ୍ତକ।
ଯୋଉମାନେ ସାଧା ଉପାସକ ଅଛନ୍ତି ତାଙ୍କ ପାଇଁ ଟିକେ ବାଇଗଣ ଭର୍ତ୍ତା ଆସୁ।
ଟିକେ ବାଇଗଣ ଭାତା କରିବେ।
ତିମିର ପୋଟଳ ଭଜେ, ପୋଟଳ ରେଟ୍ ତ ବଢୁଛି,
ଭଜେ। ପୋଟଳ ରେଟ୍ 120 ଆଉ।
ତଥାପି ଆମର ସଭାପତି ମୋହନ ବାବୁ, ରବି ବାବୁ, ଶଙ୍କର ବାବୁ, ଆମ ଜ୍ଞାନ ବାବୁ ଯିଏ ପ୍ରବଚକ ମହାଶୟ ଅଛନ୍ତି,
ହଁ। ଆଉ ଆଲୋକ ଭାଇ କହୁଛନ୍ତି ତ।
ଆଲୋକ ବାବୁ ଯେତେ ଅଛନ୍ତି,
ହଁ।
ଟିକେ ପୋଟଳ ତରକାରୀ ହବ।
କାଲି ଟିକେ ପୋଟଳ କୁରୁମା କରିବେ। ହଁ।
ତିମିର ପୋଟଳ ଭଜେ ଇତ୍ୟ ପୂର୍ବତେ ମଙ୍ଗଳ।
ମଙ୍ଗଳ।
ଏ ମାଛ ତରକାରୀ ପୋଟଳ ଭଜା।
ହଁ। ହଁ।
ଆଜି ଏ ଅନୁଷ୍ଠାନର ଜ୍ଞାନୀମାନଙ୍କୁ, ଏ ଅଞ୍ଚଳବାସୀମାନଙ୍କୁ ଆଶୀର୍ବାଦ କରିବେ।
ତମକୁ କଲ କରିଛି କି ଏଠି ପାଲା ଗାଇବା ପାଇଁ?
ଏଇ ଆଗରେ ବଇଛନ୍ତି ଏଇ ଲୋକ।
ତମେ କାହିଁକି ପାଲାକୁ ଆଉଛ? ଏ ଗାଁରେ ଆଇଁଷ ପଶୁ ନାହିଁ, ଆଶୀର୍ବାଦ କରିବେ ଚୁନା ମାଛ, ପୋଟଳ କୁରୁମା, ବାଇଗଣ ଭର୍ତ୍ତା। କଣ କଲ କହିଲ ପୁରୀ ଜିଲ୍ଲାକୁ ଆସିଥିଲେ?
ୟାର ଯୋଡ଼ିଏ ଅର୍ଥ ଅଛି।
କଣ ଯୋଡ଼ି ଅର୍ଥ?
ଆପଣମାନେ ତ 100 ବର୍ଷ ହେଲାଣି ଜୀର୍ଣ୍ଣ କରିଛନ୍ତି ଗାୟକ କଳାକାରମାନଙ୍କୁ। ମୁଁ ଖାଲି ଟିକେ ମନେ ପକେଇବି ୟାର ତତ୍ତ୍ୱ ଦିଟା, ଅର୍ଥ ଦିଟା।
କଣ ଆଜ୍ଞା?
ମାଛ ତରକାରୀ, ବାଇଗଣ ଭର୍ତ୍ତା, ପୋଟଳ ଭଜା, କୁରୁମା ତରକାରୀ, ଇଏ ଖାଇବା ପାଇଁ, ଭୋଜନ ପାଇଁ,
ଆଜ୍ଞା ଆଜ୍ଞା।
ବେଶ।
ଏଇଟା ଦେହ ରୁଚି।
ହଁ।
କିନ୍ତୁ କର୍ଣ୍ଣ ରୁଚି ପାଇଁ ଆପଣ ବସିଛନ୍ତି ଆଧ୍ୟାତ୍ମିକ ପ୍ରଭୁଙ୍କର ଗୁଣ ଚର୍ଚ୍ଚା ଶୁଣି ଏ ଦୁର୍ଲଭ ଜନ୍ମକୁ ସାର୍ଥକ କରିବା।
ହଁ। ଏ ବବି ଭାଇ, ତତେ
କଣ ହେଲା?
କହିଲେ ମାଛସ୍ୟ ପୁତ୍ର ତରକାରୀ, ମାଛ ଆସ୍ୟ।
ମାଛ ଆସିବ।
ସଂସ୍କୃତ ପାଠ ପଢିଛୁ,
ହଁ ଆଜ୍ଞା, ପଢିଛି, ପଢିଛି।
ଷଷ୍ଠୀ ବିଭକ୍ତି
ହୁଁ।
ପ୍ରତ୍ୟୟ ସନ୍ଧି ବିଚ୍ଛେଦ ଜାଣିଛୁ?
ହଁ। ହଁ, କହୁନାହାନ୍ତି।
ମାଛ ଆସ୍ୟ।
ମା ଛଅ ଆସିବ।
ଇତିଏବ ମାଛସ୍ୟ।
ମାଛସ୍ୟ।
ରଥ ଶର୍ମା କହିଲେ ମା ଛଅ ଆସ୍ୟ।
ହଁ।
ଛଅ ଆସ୍ୟ କହିଲେ ଛଅଟା ମୁଖ।
ଛଅଟା ମୁଖ।
ଆସ୍ୟ କହିଲେ ବଦନ।
ବଦନ।
ଛଅଟା ମୁଖ କାହାର?
କାର୍ତ୍ତିକେୟଙ୍କର।
ଦେବଦୁର୍ଲଭ ସେନାପତି କାର୍ତ୍ତିକଙ୍କର।
କାର୍ତ୍ତିକେୟଙ୍କର।
କୁମାର କାର୍ତ୍ତିକଙ୍କର ଛଅଟା ମୁଣ୍ଡ।
ବେଶ।
ବା ଛଅ ଆସ୍ୟ। ମା ଛଅ ଆସ୍ୟ।
ହଁ।
କାର୍ତ୍ତିକଙ୍କର ମା କିଏ?
ମା ପାର୍ବତୀ, ମା ଦୁର୍ଗା।
କହିଲେ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏ ସାଧିକେ ତ୍ରୟମ୍ବକେ ଗୌରୀ।
ସର୍ବପ୍ରଥମେ ମା ଆଇଲେ, ଯୋଉ ମା ତିନିଟା ରୂପ ଧାରଣ କରିଛି।
ବେଶ।
ସତ୍ୟେ ସାତ୍ୱକୀ ସରସ୍ୱତୀ ଚ ରାଜସୀ ଚ ମହାଲକ୍ଷ୍ମୀ ତାମସୀ ଚ ମହାକାଳୀ।
କାଳୀ।
ତ୍ରିପୁରାରୀ।
ମା ହରଚଣ୍ଡୀ, ମା ରାମଚଣ୍ଡୀ, ମା କାଳିଜାଇ।
ଆଜ୍ଞା।
ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ। ଇଏ ତ୍ରିପୁରାରୀ ମା ଆଇଲେ।
ଏ ତ୍ରିପୁରାରୀ ମା ଆଇଲେ।
ମାନସ୍ୟ ପୁତ୍ର।
ମାନସ ପୁତ୍ର।
ମା ଦୁର୍ଗା, ମା କାଳିଜାଇଙ୍କର ମାନସ ପୁତ୍ର।
ହଁ।
ତାଙ୍କ ଚର୍ମ ମଳିରୁ ଜନ୍ମ ହେଇଥିବା ମାନସର ପୁତ୍ର କିଏ?
ଗଣେଶା।
ଏ ଗଣେଶ।
ନା ବିଦ୍ୟାଦାତା ସିଦ୍ଧିଦାତା ଗଣେଶ।
ଇଏ ଗଜାନନ ଗଣେଶ।
ଗଜାନନಂ ଭୂତଗଣାଦିସେବିତಂ କପିତ୍ଥବସ୍ତ୍ରଂ ସରସୀରହେକ୍ଷଣं ସ୍ୱହାରବକ୍ଷଂ ତଳକୌସ୍ତୁଭଶ୍ରିୟଂ ନମାମି ନାଥଂ ଗଣାଧିପତୟେ।
ଜଣ।
ଗଣେଶ ଆଇଲେ, ଦୁର୍ଗା କାଳିଜାଇ ମା ଆଇଲେ। ମାଛସ୍ୟ ପୁତ୍ର ତରକାରୀ, ତର୍କସ୍ୟ ଅରି ଶଏ ବହ ତରକାରୀ।
ତରକାରୀ। ସହ ବହ ତରକାରୀ।
ତର୍କ ଶବ୍ଦର ଅର୍ଥ ଯୁକ୍ତି।
ଆଜ୍ଞା।
ଯୁକ୍ତି।
ଆପଣମାନେ ଆମ ସହିତ ଯୁକ୍ତି କଲେ ଆମେ କଣ ଆପଣମାନଙ୍କୁ ନ୍ୟାୟ ଦେଇପାରିବୁ?
ନାଇଁ ନାଇଁ।
ଜମା।
ଯୁକ୍ତିର କଣ ମୀମାଂସା ଅଛି?
ନାଇଁ।
ଯୁକ୍ତିର ଅନ୍ୟ ନାମ ବିବାଦ।
ବେଶ।
ବିବାଦର ଅନ୍ୟ ନାମ ଅସୂୟା।
ଅସୁରିଆ।
ଇଏ ତରକାରୀ, ଏ ଯୁକ୍ତିର ଅରି କହିଲେ ଶତ୍ରୁ କିଏ?
କିଏ?
ସେଇ ଜଗତର ନାଥ ଜଗନ୍ନାଥ ସତ୍ୟ ନାରାୟଣ ମହାପ୍ରଭୁ।
ନୀଳାଦ୍ରି କନ୍ଦ୍ରାୟ ଚ ନୀଳକନ୍ଦରେ ନୀଳ ଶିଖରେ ନୀଳ ମହୋଦଧି କୂଳେ ନୀଳମାଧବ ନୀଳ ଜିମ୍ବୁତ କଳେବର ମହାପ୍ରଭୁ।
ହଁ।
ଜଗନ୍ନିବାସ ଜଗନ୍ନାଥ ସ୍ୱାମୀ ନାରାୟଣ।
ନାରାୟଣ।
ଆସିଲେ ଗଣେଶ, ଆସିଲେ ଶକ୍ତି ମା ଦୁର୍ଗା, ଆସିଲେ ଭକ୍ତିର ପ୍ରତୀକ ନାରାୟଣ।
ଦୁର୍ଗା ଆଇଲେ। ନାରାୟଣ ଆଇଲେ, ନାରାୟଣ ଆଇଲେ।
କବି କହିଲେ ବାଇଗଣ ବିଭର୍ତ୍ତକ।
ହଁ, ବାଇଗଣ।
ବାଇଗଣ ବିଭର୍ତ୍ତକ କହିଲେ ଆଜ୍ଞା ବାଇଗଣ ଭର୍ତ୍ତା ନୁହେଁ ମୋ ମା ମାନେ ଶୁଣ।
ବାଇଗଣ ଭାତା ନୁହେଁ, ଶୁଣ।
ହେ।
ବାଇଗଣ ବିଭର୍ତ୍ତକ, ବାଇ ଶବ୍ଦର ଅର୍ଥ ପବନ, ପବନ ଗଣ ମାନଙ୍କ ସହିତ।
ହଁ। ପବନ। ହଁ।
ବାଇ ଶବ୍ଦର ଅର୍ଥ ପ୍ରେତ ଭୂତ, ଭୂତଗଣ ମାନଙ୍କ ସହିତ ପବନ ସ୍ୱରୂପରେ ଆ ବିଭର୍ତ୍ତକ ବିହାର କରନ୍ତି ଯିଏ, ଏମନ୍ତ ଠାକୁର କିଏ?
ବେଶ। ଶଙ୍କର ଭଗବାନ ପ୍ରଭୁ ଲୋକନାଥ ମହାଦେବ, ହର ହର ମହାଦେବ।
ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଶମ୍ଭୋ ଶମ୍ଭୋ ମହାଦେବ, ଶମ୍ଭୋ ଶମ୍ଭୋ ମହାଦେବ, ଶମ୍ଭୋ ଶମ୍ଭୋ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ଶମ୍ଭୁ ଶମ୍ଭୁ।
ଭୁଜଗେନ୍ଦ୍ରହାରಂ ଶମ୍ଭୋ ଶମ୍ଭୋ ମହାଦେବ, ଶମ୍ଭୋ ଶମ୍ଭୋ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି ଶମ୍ଭୁ ଶମ୍ଭୁ।
ଭବାନୀ ସହିତଂ ନମାମି ଶମ୍ଭୋ ଶମ୍ଭୋ ମହାଦେବ, ଶମ୍ଭୋ ଶମ୍ଭୋ ମହାଦେବ, ଶମ୍ଭୋ।
ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମା।
ଭୂତ ଶମ୍ଭୋ ଶମ୍ଭୋ
ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ।
ଶମ୍ଭୋ ଶମ୍ଭୋ।
ଦେବାଧାର ଦେବାଗ୍ରଗଣ୍ୟଂ ମହାଦେବ ଶମ୍ଭୁ ବିଭୁନାଥ
ଆଜ୍ଞା।
ହଁ।
ଶଙ୍କର ଲୋକନାଥ ସତ୍ୟ ନାରାୟଣ ଶିବ ଶଙ୍କର। ଆସିଥିଲେ ଗଣେଶ, ଆସିଲେ ଦୁର୍ଗା, ଆସିଲେ ଜଗନ୍ନାଥ ନାରାୟଣ, ଆସିଲେ ଶମ୍ଭୁ।
ଦେ ଫୋନଟା ଦେ।
ଉତ୍ତରଦାୟଦ ମାନଙ୍କର ଗୁରୁ ଯେଇଭଳି ଶିଷ୍ୟ ସେଇ ବାଟେ ଯିବ।
ଠିକ ତ ଆଉ।
ଭାଇ।
ମୁଁ ଏ ସମ୍ଭ୍ରାନ୍ତ ତଥା
ଭାଇ।
ଚିଲିକା ତଟବର୍ତ୍ତ ଚର୍ଚ୍ଚିତ ଯଦୁପୁର ଗ୍ରାମର ଏ ଗ୍ରାମ୍ୟ କମିଟି ସତ୍ୟନାରାୟଣ କମିଟିର ସଭାପତି ମହାଶୟ ମୋହନ ବାବୁ, ଆମ ଉଲ୍ଲାସ ବାବୁ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ
ହଁ, ଏବେ ନେଇ ଆସ।
ଏ ଦିବ୍ୟ ସାରସ୍ୱତ ସାହିତ୍ୟ ସଭାରେ ପ୍ରଭୁ ନାରାୟଣଙ୍କ ପାଖରେ ସାଧୁବାଦ ଶୁଭେଚ୍ଛା ସହିତ ଏ ଗ୍ରାମର ମୋ ମା ମାନଙ୍କର ମହିଳା ସଂଗଠନ, ମା ହେଉଛି ସବୁବେଳେ ନାରାୟଣୀ, ଯୋଉଠି ମାର ପଣତ ସବୁବେଳେ ସିଧା ରହିଥାଏ ସେ ପରିବାର ସେ ସଂସାର ସଦା ସର୍ବଦା ସୁଖମୁଖୀ ହୁଏ। ଆଉ ଶ୍ରଦ୍ଧା ସମ୍ବିତି ଏ ଯେଉଁ କୁନି କୁନି ପିଲାମାନେ ପାଲା କଳାକାରକୁ ଆହୁରି ଟିକେ ପାଦେ ଆଗକୁ ଯିବା ପାଇଁ ଭାରତୀୟ ମୁଦ୍ରା ଦେଇ ଉତ୍ସାହିତ କରିଛନ୍ତି।
ଆଜ୍ଞା।
ସେ ଯେତିକି ଦେଇଛନ୍ତି ସମୁଦ୍ର ଭଳି ନାରାୟଣ ତାଙ୍କ ପାଦ ପଦ୍ମରେ ସେତିକି ତରଙ୍ଗାୟିତ ଆଶୀର୍ବାଦ ବିସ୍ତୃତ କୃପାଜଳ କୃପାବୃଷ୍ଟି କରନ୍ତୁ। ଏ ଅନୁଷ୍ଠାନ ଯୁଗେ ଯୁଗେ ଓଡ଼ିଶାର ଏକ କ୍ରାନ୍ତିକାରୀ ଐତିହାସିକ ଇତିହାସ ପୃଷ୍ଠାରେ ଇଏ ହୀରକ ଜୟନ୍ତୀ ଭାବରେ ଏ ସ୍ୱର୍ଣ୍ଣ ଲିପିବଦ୍ଧ ରହୁ। ପାଲା ସମାଜ ପ୍ରତି ଓଡ଼ିଶାର ଅନ୍ୟାନ୍ୟ ଅନୁଷ୍ଠାନ ପ୍ରତି ଏ ଯଦୁପୁର ଅନୁଷ୍ଠାନ ଗୋଟେ ଉଦାହରଣ ସୃଷ୍ଟି ହେଉ।
ଆଜ୍ଞା।
ସାର୍ବଜନୀନ ଉପବେଶନ ଜ୍ଞାନୀମାନଙ୍କର, ଗ୍ରାମବାସୀମାନଙ୍କର, ଅଞ୍ଚଳବାସୀମାନଙ୍କର, ଉଭୟ ପକ୍ଷ ସାହିତ୍ୟାଚାର୍ଯ୍ୟ, ବାଦ୍ୟାଚାର୍ଯ୍ୟ, ସଙ୍ଗୀତାଚାର୍ଯ୍ୟ, ପୁରସ୍କୃତ ଦାତା ସମେତ ମହାପ୍ରଭୁ ଏ ଆର୍ଯ୍ୟଭୂମି ଭାରତ ଏ ଉତ୍କଳ ମାଟିକି କୃପା କଲ୍ୟାଣ କରନ୍ତୁ। ବୋଲାନନ୍ଦେ କବା। ଆଉ ଜଣେ ଆସିବେ, ଗଣେଶ ଆସିଲେ, ମା କାଳିଜାଇ ଦୁର୍ଗା ଆଇଲେ, ଶଙ୍କର ଭଗବାନ ଲୋକନାଥ ଆସିଲେ, ଜଗନ୍ନାଥ ଆସିଲେ, ବାଇଗଣ ବିଭର୍ତ୍ତକ।
ଆଜ୍ଞା। ଆଜ୍ଞା। ହଁ।
ତିମିର ପୋଟଳ ଭଜାଇ ଦିଅ ପୂର୍ବତେ ମଙ୍ଗଳ।
ତିମିର ପୋଟଳ ଭଜେ।
ସେ ପୋଟଳ ଭଜେ କିଏ?
ପଣ୍ଡିତ ନାଥ ଶର୍ମା କହିଲେ ତିମିର ପୋଟଳ ଭଜେ।
ପୋଟଳ ଭଜେ।
ତିମିର, ତିମିର ଶବ୍ଦର ଅର୍ଥ ଆଜ୍ଞା ଅନ୍ଧାର।
ତିମିର, ଅନ୍ଧାର।
ଆଉ ତୁ କଣ କହୁଛୁ କିମିର?
ତିମିର ଶବ୍ଦର ଅର୍ଥ ହଉଛି ରାତି।
ରାତି।
ଏ ଅନ୍ଧକାରକୁ ବିନାଶ କରି ଆମମାନଙ୍କୁ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ।
ନୟ।
ଇଏ ଅନ୍ଧକାର ଭିତରୁ ଆଲୋକର ଦର୍ଶନ ଯିଏ ଦିଅନ୍ତି,
ଆଜ୍ଞା।
ବେଶ।
ଏମନ୍ତ ଠାକୁର ହଉଛନ୍ତି ସୂର୍ଯ୍ୟ, ସେ ହେଲେ ଭାସ୍କର।
ସୂର୍ଯ୍ୟ। ହୁଁ।
ନା ନାଇଁ?
ହୁଁ।
କହିଲେ କୃଷ୍ଣେନ ରଜସା ବର୍ତ୍ତମାନ ନିବିଷୟନ ମୃତ୍ୟୁମର୍ତ୍ୟಂ ଚ ସବିତାରଥେନ ହିରଣ୍ୟ ବ୍ୟପବୟ ବପୁଧୃତ ସଂଘ ଚକ୍ର। ଭଗବାନ ସୂର୍ଯ୍ୟ, ଏ ଗଣେଶ, ସୂର୍ଯ୍ୟ, ନାରାୟଣ, ବିଷ୍ଣୁ ଆଉ ଶିବ ଇଏ ଗୋଟିଏ ଆତ୍ମା, ଯେ କି ବ୍ରହ୍ମନାରାୟଣ ଯଦୁପୁରେ ବହିଛନ୍ତି। ତାଙ୍କ ଆତ୍ମା ହେଉଛି ଶିବ, ତାଙ୍କ ଜ୍ଞାନ ହେଉଛି ଗଣେଶ, ତାଙ୍କ ଶକ୍ତି କାଳିଜାଇ ଦୁର୍ଗା, ତାଙ୍କ ତେଜ ଚକ୍ଷୁ ହେଉଛି ସୂର୍ଯ୍ୟ ପରମେଶ୍ୱର ନାରାୟଣ। ସର୍ବସ୍ମିନ୍ କାଳେ ସର୍ବଜନମାନଙ୍କ ମଙ୍ଗଳ ବିଧାନ କରିବା ହୁଅନ୍ତୁ। ବୋଲାନନ୍ଦେ ଗୋବା।
ହରିବ।